ମାରିଦେଲେ। ପରନ୍ତୁ ମାଧବ, କଣ କଂସ ଭୟଭୀତ ହେଇ ଶାନ୍ତ ଭାବେ ବସିଗଲା? ସେ କଣ ପୁନର୍ବାର ଆପଣଙ୍କ ଉପରେ ଆକ୍ରମଣ କରିବାର ପ୍ରୟାସ କଲା ନାହିଁ?
ନା ରୁକ୍ମିଣୀ, ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ତାର ଭୟ ହୋଇଥାଏ। ପୁତନାର ବଧ ହେବା ପରେ କଂସ ଆହୁରି ଅଧିକ ଭୟଭୀତ ହୋଇଯାଇଥିଲା। ତାର ବିଶ୍ୱାସ ହୋଇଯାଇଥିଲା ତାର କାଳ ହେଉଛି ମୁଁ, ଆଉ ସେଥିପାଇଁ ମୋର ଅନ୍ତ କରିବାକୁ ସେ 4 ବର୍ଷ ପର୍ଯ୍ୟନ୍ତ ରାକ୍ଷସ ଆଉ ଦାନବଙ୍କୁ ପଠେଇ ଚାଲିଲା। ମୋ ପାଇଁ ତ ସେ 4 ବର୍ଷ 4 କ୍ଷଣ ସମାନ ଥିଲା, ପରନ୍ତୁ କଂସ ମାମୁଙ୍କ ପାଇଁ 4 ଯୁଗ ସମାନ। 4 ବର୍ଷ ପର୍ଯ୍ୟନ୍ତ କଂସ ମାମୁଁ ଯେତେ ଦାନବ ଆଉ ରାକ୍ଷସ ମୋତେ ମାରିବାକୁ ପଠେଇଥିଲେ, ତାଙ୍କୁ ପରାସ୍ତ କରି ମୁଁ ମାମୁଁ କଂସଙ୍କୁ ସେସବୁ ଉପହାର ଦେବାରେ ଲାଗିଲି। କଂସ ମାମୁଁ ତ ମୋତେ ମାରିବା ପାଇଁ ଯେତେ ଯୋଜନା କଲେ, ମୁଁ ସେସବୁକୁ ବିଫଳ କରିଦେଉଥିଲି।
କୃଷ୍ଣ, କୃଷ୍ଣ।
ଥକିଗଲେଣି ନାଁକୁ ଶୁଣି ଶୁଣି ମୁଁ ତ୍ରସ୍ତ ହେଇଗଲିଣି। ଏଇ 4 ବର୍ଷ ହେଲା ସେଇ ନାଁକୁ ଶୁଣି ଆସୁଛି। ଆଉ ଜାଣିଛ, ଏଇ 4 ବର୍ଷ ମତେ 4 ଯୁଗ ପରି ଲାଗିଛି। ଏଇ 4 ବର୍ଷରେ ପ୍ରତ୍ୟେକ ବର୍ଷ, ସେଇ ପ୍ରତ୍ୟେକ ବର୍ଷର ପ୍ରତ୍ୟେକ ମାସ, ପ୍ରତ୍ୟେକ ମାସର ପ୍ରତ୍ୟେକ ଦିନ, ସେଇ ପ୍ରତ୍ୟେକ ଦିନର 4 ପ୍ରହର, ଆଉ ସେଇ ପ୍ରତ୍ୟେକ 4 ପ୍ରହରର ପ୍ରତିକ୍ଷଣ ଚୋରଙ୍କ ପରି ଲୁଚି ବସିଛି ମୋର ହୃଦୟରେ ସେଇ ଛଳିଆ କୃଷ୍ଣ। ପରନ୍ତୁ କେତେ ପ୍ରଯତ୍ନ କରିଛି ମୁଁ। ବଡ଼ ବଡ଼ ରାକ୍ଷସଙ୍କୁ ପଠେଇଲି, ବଡ଼ ବଡ଼ ଦାନବଙ୍କୁ ପଠେଇଲି ତାକୁ ସମାପ୍ତ କରିବା ପାଇଁ, ପରନ୍ତୁ ସେ ବାଳକ ସମ୍ମୁଖରେ ମୋର ବଡ଼ ବଡ଼ ରାକ୍ଷସ, ବଡ଼ ବଡ଼ ଦାନବ ପୋକ ମାଛି ପରି ମରିଗଲେ। ଜାଣିଛ ସେ କଣ କରିଛି? ମୋର ମାନ ସମ୍ମାନ ଉପରେ ପ୍ରହାର କରିଛି ସେ, ସେଇ କୃଷ୍ଣ। ମୁଁ ସ୍ୱୟଂ ଯିବି ଗୋକୁଳକୁ, ଆଉ ନିଜର ହାତରେ ନିଜର କାଳକୁ ସମାପ୍ତ କରିବି।
ନା ମହାରାଜ, ମଥୁରାପତି ଯଦି ସ୍ୱୟଂ ଯାଇ ଏକ ବାଳକ ଉପରେ ଅସ୍ତ୍ର ପ୍ରହାର କରିବେ, ତେବେ ଆପଣଙ୍କର ମାନହାନି ହେବ ଏଇ ଜଗତରେ। ଆଉ ଯଦି ଆପଣ ଏପରି କରନ୍ତି, ଆର୍ଥିକ ହାନି ତ ହବ, ଏହା ସହିତ ସମ୍ଭାବନା ମଧ୍ୟ ଅଛି ଯେ ନନ୍ଦଙ୍କ ନେତୃତ୍ୱରେ କାଳେ କିଛି ବିଦ୍ରୋହ ନ ହେଇଯାଉ।
ମହାରାଜ, ଗୋଟିଏ ଅବସର ମୋତେ ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ଯେତେ ଦାନବ ଆପଣ ପଠେଇଛନ୍ତି ସମସ୍ତେ ଅସଫଳ ହେଇଛନ୍ତି, କାହିଁକି ନା ସେ ବାଳକ ସେମାନଙ୍କୁ ଦେଖିପାରୁଥିଲା। ହେଲେ ମୋର ଅଦୃଶ୍ୟ ଆଉ କୌଣସି ବି ରୂପ ଧାରଣ କରୁଥିବା ଶକ୍ତି ସମ୍ମୁଖରେ ତାର ମାୟା କିଛି ବି ନୁହଁ। କାରଣ ଯିଏ ମୋତେ ଦେଖିପାରିବ ନାହିଁ ସେ ମୋତେ କେମିତି ବା ମାରିବ? ଯୋଉ ଅସାଧାରଣ ବାଳକ ଆପଣଙ୍କ ମନକୁ ଏତେ ଅଶାନ୍ତ କରି ରଖିଛି, ମୁଁ ତା ମାୟାକୁ ନଷ୍ଟ କରିଦେବି। ତାକୁ ମୁଁ ବଦ୍ଧ କରି ତାର ସେ ଶବକୁ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିବି।
ତେବେ ଠିକ ଅଛି, ତମକୁ ପ୍ରଥମ ଆଉ ଅନ୍ତିମ ଅବସର ଦଉଛି।
ଶୀଘ୍ରାତି ଶୀଘ୍ର ଗୋକୁଳକୁ ଯାଅ ଆଉ ମୋର କାଳକୁ ସମାପ୍ତ କରିଦିଅ। ଯାଅ ଯାଅ। କୃଷ୍ଣ, ସଙ୍କଟାସୁର ତୋର ବଧ କରିବାକୁ ଆସୁଛି।
ସାବଧାନ ରହିବ, କେହି ଯେମିତି ନ ଦେଖିପାରନ୍ତି, ନହେଲେ ମାତା ବହୁତ ବାଡ଼େଇବେ। କିଏ ଆସିଲେ ସାବଧାନ କରେଇଦବ। ଚାଲ ଚାଲ। କଣ ବଉଳା, ଯିବୁ ତ ମା ପାଖକୁ? ଭୋକ ଲାଗୁଛି ନା? ଯା।
कृष्णा कृष्णा बाल कृष्णा कृष्णा मिटाए मन की तृष्णा बाल कृष्णा कृष्णा बाल कृष्णा कृष्णा बाल कृष्णा कृष्णा मिटाए मन की तृष्णा बाल कृष्णा कृष्णा।
ଆରେ, ଏ ତ ବଉଳାର ସ୍ୱର ପରି ଶୁଭୁଛି।
ଚାଲ ଚାଲ।
ଏ ବାଛୁରୀଙ୍କୁ କିଏ ଖୋଲିଲା? କାହାର ଏ କାମ?
ମୁଁ ଜାଣିଛି ଏ ଉଦ୍ଦଣ୍ଡତା କିଏ କରିଛି। କାହ୍ନା!
ଚାଲ ଚାଲ, ପଳେଇ ଚାଲ ଚାଲ।
ଇଏ ଯଶୋଦାଙ୍କ ପୁତ୍ର ନା? ସବୁ ଲବଣୀ ଚୋରି କରି ଖାଉଛି, ଆଉ ଆମ ପିଲାମାନଙ୍କୁ ଚୋରି କରିବା ବି ଶିଖଉଛି। ଆଜି ତ ମଜା ଛଡ଼େଇବି। ଚାଲ ଯଶୋଦାଙ୍କ ପାଖକୁ। ଯେତେବେଳେ ବି ଦେଖ ନିଜ ପୁତ୍ର ପକ୍ଷରେ କଥା କହୁଛନ୍ତି। କହିବି ତାଙ୍କୁ ତାଙ୍କ ପୁତ୍ର ବିଷୟରେ। ଏବେ ଏ ବଦମାସକୁ ସେ ହିଁ ଠିକ କରିବେ। ଚାଲ।
ପରନ୍ତୁ ମାଧବ, ଆପଣଙ୍କୁ ଏତେ ସବୁ ଲୀଳା କରିବାର କ'ଣ ଆବଶ୍ୟକତା ଥିଲା? 4 ବର୍ଷ ପର୍ଯ୍ୟନ୍ତ ଆପଣ ଏସବୁ କାହିଁକି ସହନ କରିଥିଲେ? ସ୍ୱୟଂ କଂସର ବଧ କାହିଁକି କରିଦେଲେ ନାହିଁ ଆପଣ? କଂସ ସେଠାରେ ମଥୁରାରେ ବସି ଅତ୍ୟାଚାର କରି ଚାଲିଲା, ଆଉ ଆପଣ ଗୋକୁଳରେ ବସି ରହି ଚପଳାମି କରି ଚାଲିଲେ।
ରୁକ୍ମିଣୀ, ଯଦି ମୁଁ ସେହି ମୁହୂର୍ତ୍ତରେ କଂସର ନାଶ କରିଦେଇଥାନ୍ତି, ତାହେଲେ ଏତେ ବର୍ଷ ପର୍ଯ୍ୟନ୍ତ ଲବଣୀ ଚୋରି କରି ଖାଇବାର ଆନନ୍ଦ କିପରି ନେଇଥାନ୍ତି? ମୋର ଜନ୍ମ କେବଳ ପାପର ବିନାଶ କରିବା ପାଇଁ ହେଇନଥିଲା, ମୋର ଜନ୍ମ ସତ୍ମାର୍ଗରେ ଚାଲିବା ଆଉ କର୍ମ ଶିଖାଇବା ପାଇଁ ହେଇଥିଲା। ଆଉ କଥାରେ କୁହନ୍ତିନି ଯେ ଆନନ୍ଦ ସିଧା ଲକ୍ଷ୍ୟକୁ ପ୍ରାପ୍ତ କରିବାରେ ନଥାଏ, ସେ ଲକ୍ଷ୍ୟର ଯାତ୍ରାରେ ପ୍ରତିକ୍ଷଣକୁ ଭୋଗିବାରେ ମିଳିଥାଏ। ଆହୁରି ପୁଣି ନନ୍ଦ ବାବା ଆଉ ଯଶୋଦା ମାତା ତ କେତେ ସ୍ନେହରେ ମୋତେ ପାଳିଥିଲେ, ତାଙ୍କର ଋଣ ମଧ୍ୟ ଶୁଝିବାର ଥିଲା। କୌଣସି ମାତା ପିତା କେବେ ନିଜର ପିଲାମାନଙ୍କର ଚପଳାମି କ୍ରୀଡ଼ାକୁ ବାଦ ଦେଇ କେମିତି ରହିପାରିବେ? ଆଉ ମୋର ପରିବାର ତ ସମଗ୍ର ଗୋକୁଳ ଥିଲା, ଆଉ ସେଥିପାଇଁ ସମଗ୍ର ଗୋକୁଳକୁ ନିଜ ଚପଳାମି ଦ୍ୱାରା ହର୍ଷିତ କରିବା ମୋର କର୍ତ୍ତବ୍ୟ ଥିଲା, ଆଉ ଲବଣୀ ଚୋରି କରି ଖାଇବା ମୋର ଅଧିକାର ଥିଲା।
ମୁଁ କିଛି ବୁଝିପାରିଲିନି ମାଧବ, କେବଳ ଲବଣୀ ଖାଇବା ପାଇଁ ଆପଣ ଏତେ ବର୍ଷ ଯାଏ ପ୍ରତୀକ୍ଷା କଲେ?
ରୁକ୍ମିଣୀ, ତୁମେ ତ ଆମ୍ବ ଖାଇଛ। ଯେତେବେଳେ ତାହା ଛୋଟ ହୋଇଥାଏ, ସେଥିରେ ଲବଣ ଲଗେଇ ତାର ସ୍ୱାଦକୁ ନିଆଯାଇଥାଏ। ଯେତେବେଳେ ସିଏ ମଧ୍ୟ ଆୟୁରେ ପହଞ୍ଚିଥାଏ, ତେବେ ତାଦ୍ୱାରା ଅନେକ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ଆଉ ଯେତେବେଳେ ସିଏ ସମ୍ପୂର୍ଣ୍ଣ ଭାବେ ପକ୍ୱ ହୋଇଯାଏ, ସେତେବେଳେ ତ ସେ ମିଠା ଲାଗିଥାଏ। ଠିକ୍ ସେହିଭଳି ଭାବେ ପ୍ରତ୍ୟେକ ଆୟୁର ନିଜର ଏକ ରସ ହୋଇଥାଏ। ତାହେଲେ ଏହା କ'ଣ ମୋର ଅଧିକାର ନୁହେଁ ଯେ ମୁଁ ବାଲ୍ୟକାଳର ଚଞ୍ଚଳତାର ଆନନ୍ଦ ନେବି? ଗୋକୁଳର ଦୁଗ୍ଧରୁ ତିଆରି ଲବଣୀର ଆନନ୍ଦ ନେବି।
ଯଶୋଦା, ଏ ଯଶୋଦା, ଆଜି ତ ସେଇ ଲବଣୀ ଚୋରକୁ ଏମିତି ପାନେ ଦେବି ଯେ ସେ ତା ଲବଣୀ ଚୋରି ଛାଡ଼ିଦବ।
ଆରେ, ଚକି କୁଆଡ଼େ ଗଲା?
ନିଶ୍ଚୟ କାହ୍ନା କିଛି ବଦମାସି କରିଛି।
ଆରେ, ଏ ଢିଙ୍କି କୁଆଡ଼େ ଗଲା? ଏଇଠି ତ ମୁଁ ରଖିଥିଲି। ଆରେ, ଧାନ କେମିତି କୁଟିବି?
ଏ ନନ୍ଦରାଣୀ, ଟିକେ ବାହାରକୁ ଆସିଲ, ଦେଖ ତମର ପୁତ୍ର କଣ କରିଛି।
କଣ ହେଇଛି?
ଦେଖ ତୁମର ପୁତ୍ର କଣ କରିଛି।
ଆରେ, କଣ ହେଇଛି? କାହିଁକି ଏତେ ପାଟି କରୁଛ?
ପାଟି କରିବୁନି ତ ଆଉ କଣ କରିବୁ? ତୁମର ଏଇ ଦୁଷ୍ଟ ପୁତ୍ର ଆମ ଘରେ ଥିବା ସବୁ ଲବଣୀ ନଷ୍ଟ କରିଦେଇଛି।
ସେତିକି ଥାଉ, ପ୍ରତିଦିନ କିଛି ନା କିଛି ବାହାନା କରି ଏଠିକି ଚାଲି ଆସୁଛ।
ବାହାନା କରୁନାହୁଁ, ତୁମର ଲବଣୀ ଚୋରର ଉଦଣ୍ଡତା ଆମକୁ ଏଠି ଆସିବାକୁ ବାଧ୍ୟ କରିଛି।
ଦେଖ, ମୋ ପୁତ୍ରକୁ ଚୋର କହିବନି। ଚୋର ନୁହେଁ ମୋ କାହ୍ନା। ଆରେ, ତା ଘରେ କଣ ଲବଣୀର ଅଭାବ ଅଛି ଯେ ସେ ତମ ଘରକୁ ଯିବ?
କାହିଁକି ନା ତମ ଘରେ ଦୁଷ୍ଟାମି କରିପାରୁନି ତ। ତୁମର ପୁତ୍ର ଆଉ ତାର ଭାଇ ସବୁ କିଛି ନଷ୍ଟଭ୍ରଷ୍ଟ କରିଦେଇଛନ୍ତି। ଗୁହାଳର ସବୁ ବାଛୁରୀକୁ ଖୋଲି ଦେଇଛନ୍ତି ଆଉ ଗାଈଙ୍କର ସମସ୍ତ ଦୁଗ୍ଧ ପିଆଇ ଦେଇଛନ୍ତି। ତାହେଲେ ଆମେ ଆମ ପିଲାଙ୍କୁ କଣ ଖୁଆଇବୁ?
ଇଏ କଣ କହୁଛ ତୁମେ? ମୋ ବଳରାମ କୃଷ୍ଣ ଏମିତି କାମ କରିପାରିବେନି। ଆରେ, 4-5 ବର୍ଷର ବାଳକ ସିଏ, ସେ ପୁଣି ବାଛୁରୀଙ୍କୁ କେମିତି ଖୋଲିବେ? ଆଉ ସେଥିରେ ପୁଣି ତାଙ୍କର ଲାଭ ବା କଣ ଅଛି? ଦେଖ, ତୁମର ଅବଶ୍ୟ କୌଣସି ଭ୍ରମ ହେଇଛି, ଆଉ କେହି ଏଇ କାର୍ଯ୍ୟ କରିଥିବେ, ଆଉ ତୁମେ ସବୁ ଦୋଷ ମୋ ପୁତ୍ର ଉପରେ ଲଦି ଦେଉଛ।
ଯଦି ଏପରି କଥା, ତୁମେ ତାହେଲେ ସ୍ୱୟଂ ପଚାରିଦିଅ ନିଜ ପୁତ୍ରକୁ, ସେ ସ୍ୱୟଂ ସତ୍ୟ କଣ କହିବ। ହେଲେ ସେ ଅଛି କୋଉଠି?
ବିରକ୍ତ ଲାଗିଲାଣି ଏ କାହ୍ନାର ଚଗଲାମି। ସତ ତ ଏଇଆ ଯେ ତୁମେ ସମସ୍ତେ ମୋ କାହ୍ନା ପଛରେ ପଡ଼ିଛ। ତାକୁ ଗାଳି ଶୁଣିବାର ଦେଖିଲେ ତମ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ତାହେଲେ ମୁଁ ତମର ଏଇ ଇଚ୍ଛା ବି ପୂରଣ କରିଦଉଛି।
ଦେଖିବି କେମିତି ସେ ଦୁଷ୍ଟାମି କରି ଚାରିଆଡ଼େ ବୁଲିବ। ବ୍ୟସ୍ତ ହେଇଗଲିଣି ତାର ଏଇ କାର୍ଯ୍ୟରେ ମୁଁ।
ଯଶୋଦା, ଯଶୋଦା, ଚକି ଆଉ ଢିଙ୍କି କୋଉଠି ମିଳୁନି।
ଜଣା ନାହିଁ ଅଚାନକ ସମସ୍ତେ କୁଆଡ଼େ ଚାଲିଗଲେ।
ଦେଖିଲ ତ ଯଶୋଦା, ତୁମର ପୁତ୍ର ନିଜର ଗୃହକୁ ବି ଛାଡ଼ିଲାନି।
ଆଜି ଆଉ ଛାଡ଼ିବିନି ତାକୁ। କାହ୍ନା, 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 କୋଉଠି ଅଛୁ ତୁ?
ଆରେ ଯଶୋଦା,
ଆରେ ତମମାନେ ମୋ କାହ୍ନାକୁ ଦେଖିଛ? କୋଉଠି ଲୁଚିଛି ସିଏ? ଏଠି ବି ନାହିଁ। କାହ୍ନା, କାହ୍ନା, ଆଚ୍ଛା, ତାହେଲେ ତୁ ଏଇଠି ଲୁଚିଛୁ। ତୋ ପାଇଁ ଦିନସାରା ମୁଁ କେତେ କଣ କଥା ଶୁଣୁଛି। ଆଜି ତ ତୋତେ ଅବଶ୍ୟ ଦଣ୍ଡ ମିଳିବ। ଆସ ବାହାରକୁ।
ଆସୁଛି ମାତା, କିନ୍ତୁ ଗୋଟେ ସର୍ତ୍ତ ଅଛି। ଏ ଯଷ୍ଟି ଦେଖି ବହୁତ ଡର ଲାଗୁଛି। ପ୍ରଥମେ ତାକୁ ଦୂର କରିଦିଅ, ନହେଲେ ମୁଁ ଏଇଠି ଏମିତି ବସିଥିବି।
ମୁଁ ଏ ଯଷ୍ଟି କେବେ ବି ଫୋପାଡ଼ିବିନି।
ତାହେଲେ ମୁଁ ବି ବାହାରକୁ ଆସିବିନି।
ଆସିବୁ ନା ନାହିଁ? ଲବଣୀ ଚୋରି କରୁଛୁ ନା ତୁ?
ନାଇଁ ମାତା, ମୁଁ ଜମା